ଶ୍ରୀ ମନୋରଞ୍ଜନ ଦାସ, ସମ୍ପାଦକ, କଣ୍ଟାପଡ଼ା ଓସ୍ତା ବ୍ଲକ ସଂଘ।
ସାର୍, ଆଜି ଯେଉଁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ କରାଯାଇଛି ଆଜି ଆମର ଉତ୍କଳ ଦିବସ ଅବସରରେ, ଆପଣ ସେ ବିଷୟରେ ଆପଣ କ'ଣ କହିବେ?
ଏହି ପବିତ୍ର ଉତ୍କଳ ଦିବସ ଅବସରରେ ଆମର ସଂଗଠନ ଚିନ୍ତା କଲା, ଦୀର୍ଘ 2 ବର୍ଷ ଧରି ଆମ୍ଭେମାନେ ପରସ୍ପର ସହିତ ସାକ୍ଷାତ ହୋଇପାରିନୁ ଏବଂ ତା ଭିତରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ନେଇସାରିଛନ୍ତି ଏବଂ ନୂତନ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ବିଦ୍ୟାଳୟମାନଙ୍କରେ ଜଏନ୍ କରିଛନ୍ତି। ତେଣୁ ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ ମନରେ ଭାବନା ରଖି ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରିବା ପାଇଁ, ତାଙ୍କର ସୁଖ ଦୁଃଖର କଥା ଜାଣିବା ପାଇଁ ଏବଂ ଏହି ଓସ୍ତା ସଂଘକୁ କିଭଳି ଭାବରେ ଦୃଢ଼ୀଭୂତ କରିବା, ସେଥିପାଇଁ ମନରେ ପ୍ରୟାସ କରି ଏଭଳି ଏକ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରିଛୁ। ଯେଉଁ ନୂତନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜଏନ୍ କରିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିବାର ଅଭିଳାଷ ହେଉଛି ଯେ କିଭଳି ଭାବରେ ଏହି ଓସ୍ତା ସଂଗଠନକୁ ଦୃଢ଼ୀଭୂତ କରିବା ସଙ୍ଗେ ସଙ୍ଗେ ବିଦ୍ୟାଳୟରେ ଶିକ୍ଷାଦାନ ବ୍ୟବସ୍ଥାକୁ ସୁଦୂର ପ୍ରସାର କରିବେ, ଯଦ୍ୱାରା କି ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ।
ସାର୍, ଆମେ ଦେଖିବାକୁ ମିଳିଲା ଯେ ଅଭିନବ ଉପାୟରେ ଆପଣଙ୍କର ସମ୍ବର୍ଦ୍ଧନା କରାଗଲା, କାହିଁକିନା ପ୍ରାୟ ଜାଗାରେ ଆମେ ଦେଖୁ ଉତ୍ତରୀ କିମ୍ବା ଫୁଲ ତୋଡ଼ା ଦେଇ କରାଯାଏ, ଏଠି ଫୁଲ ଗଛ ଦେଇକି ସମ୍ବର୍ଦ୍ଧନା କରାଗଲା। କହିବେ କି ସେ ବିଷୟରେ କ'ଣ?
ରୌଦ୍ରତାପ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ବୃକ୍ଷମାନେ ଆଜି ପତ୍ର ଝଡ଼ା ଦେଇଛନ୍ତି ଏବଂ ଯେହେତୁ ବୃକ୍ଷଲତାର ଅଭାବ ରହୁଛି, ଆମ୍ଭେମାନେ ସୁସ୍ଥ ଅମ୍ଳଜାନ ପାଉନେ। ତେଣୁ ଗୋଟିଏ ଗୋଟିଏ ଗଛ ଦେଇ ସେମାନଙ୍କ ମନରେ ଆଗ୍ରହ ସୃଷ୍ଟି କରିବା ଆମର ଏକ ଇଚ୍ଛା ଥିଲା, ଯଦ୍ୱାରା ପରିବେଶ ସୁନ୍ଦର ହେବ ଏବଂ ସୁସ୍ଥ ଅମ୍ଳଜାନ ବାୟୁମଣ୍ଡଳକୁ ଆସିବ, ଯଦ୍ୱାରା ମାନବ ସମାଜ ସେ ଅମ୍ଳଜାନକୁ ଆହରଣ କରି ନିଜର ଜୀବିକା ନିର୍ବାହ କରିବେ। ତେଣୁ ଏହି ପ୍ରୟାସ ରଖିଲୁ ଯେ ଗଛ ଲଗେଇ କିଭଳି ଭାବରେ ପରିବେଶକୁ ସୁନ୍ଦର କରିବା। ଆଉ ଉଦ୍ଦେଶ୍ୟ ରହିଲା ନିଜର ବାଡ଼ି ବଗିଚାକୁ ସୌନ୍ଦର୍ଯ୍ୟମୟ କରିବା ସଙ୍ଗେ ସଙ୍ଗେ ଯେଉଁ ବିଦ୍ୟାଳୟରେ ସେମାନେ କାର୍ଯ୍ୟରତ ଅଛନ୍ତି, ସେ ବିଦ୍ୟାଳୟରେ ଗୋଟିଏ ଗୋଟିଏ ମଧ୍ୟ ଗଛ ସେମାନେ ଲଗେଇ କିଭଳି ଭାବରେ ପରିବେଶକୁ ସୁନ୍ଦର କରିବେ, ଯଦ୍ୱାରା ପିଲାମାନେ ଆକର୍ଷିତ ହେବେ ଏବଂ ସୁସ୍ଥ ବାତାବରଣ ସୃଷ୍ଟି ହେବ, ଯଦ୍ୱାରା ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କରେ ମନରେ ଏକ ପୁଲକିତ ଭାବ ଜାଗରିତ ହେବ ଏବଂ ଶିକ୍ଷାନୁଷ୍ଠାନ ପ୍ରତି ସେମାନଙ୍କର ନିଶ୍ଚିତ ଭାବରେ ଆଗ୍ରହ ବଢ଼ିବ।